ଆଜି ମାର୍କୋଣାସ୍ଥିତ ରଘୁନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ ପକ୍ଷରୁ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଶତାଧିକ ଛାତ୍ରଛାତ୍ରୀ ତ୍ରିରଙ୍ଗା ପତାକା ଧରି ଗୀତ ଓ ବାଦ୍ୟର ତାଳେ ତାଳେ ବିଦ୍ୟାଳୟ ପରିସରରୁ ବାହାରି ମାର୍କୋଣା ବସଷ୍ଟାଣ୍ଡ, ଷ୍ଟେସନ ବଜାର ଆଦି ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ କ୍ରୀଡ଼ା ଶିକ୍ଷୟିତ୍ରୀ ହିନା ଗ୍ଲୋରିଆ ଦାସ, କାଞ୍ଚନବାଳା ମଲ୍ଲିକ, ସନ୍ଧ୍ୟାରାଣୀ ପାଣିଗ୍ରାହୀ, ସୁଚିସ୍ମିତା ବେହେରା, ଗୀତାଞ୍ଜଳି ସିଂ, ଶିକ୍ଷକ ସନ୍ତୋଷ କୁମାର ନାୟକ ଓ ଦୀପକ କୁମାର ଜେନା ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ।